ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟରକ୍ଷା ଏପିସୋଡ଼ ନମ୍ବର 189ରେ ବହୁତ ବହୁତ ସ୍ୱାଗତ। ୟା ପୂର୍ବବର୍ତ୍ତୀ ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଅଲରେଡ଼ି ଯଦି ଆମର ପାଦ ଫାଟିଗଲାଣି, ତାହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରୁଛେ କି ଯଦି ଆମର ଆଣ୍ଠୁଗଣ୍ଠି ବ୍ୟଥା ହେଉଛି, ଆଣ୍ଠୁଗଣ୍ଠି ବ୍ୟଥା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି କେଉଁ ସବୁ କାରଣରୁ ଆମର ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ। ପ୍ରଥମ ଜିନିଷ ହେଉଛି ବୟସ। ବୟସ ବଢ଼ିବା ଅନୁଯାୟୀ ଆମର ଯେତେବେଳେ ଶରୀରରେ କ୍ୟାଲସିୟମର ଅଭାବ ହୁଏ, ସେତେବେଳେ ଆମର ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଧରନ୍ତୁ ଆପଣ କୌଣସି ପ୍ରକାର ଏକ୍ସରସାଇଜ କରୁଛନ୍ତି କିମ୍ବା କୌଣସି ପ୍ରକାର ଖେଳ ଖେଳୁଛନ୍ତି, ସେହି ସମୟରେ ଯଦି ଆପଣଙ୍କର କେଉଁ ବି ଗଣ୍ଠିରେ ଜୋରରେ ବାଜି ଯାଇଥିବ, ଧରନ୍ତୁ ଆଣ୍ଠୁରେ, ନହେଲେ ଆପଣଙ୍କ ଅଣ୍ଟାରେ, ବେକରେ, ଆପଣଙ୍କ କହୁଣୀରେ, ଏଇସବୁରେ ବାଜି ଯାଇଥିବ, ତାହେଲେ ସେଇଟା ଆପଣଙ୍କୁ ବହୁତ ଜୋରରେ ବିନ୍ଧା ହୋଇଥାଏ। ତୃତୀୟ ଜିନିଷ ହେଉଛି, ବହୁତ ଲୋକଙ୍କର ଆକ୍ସିଡେଣ୍ଟ ହେବା ଦ୍ୱାରା ସେମାନେ ଯେତେବେଳେ ପଡ଼ିଯାଇଥାନ୍ତି, ସେତେବେଳେ ତାଙ୍କ ଅଣ୍ଟା, ଆଣ୍ଠୁ ବହୁତ ଜୋରରେ ମାଡ଼ ହୋଇଯାଇଥାଏ, ଯେଉଁ ପାଇଁକି ତାଙ୍କର କିଛି ବର୍ଷ ପରେ କିମ୍ବା ଟିକେ ବୟସ ବଢ଼ିଲା ପରେ ଅଣ୍ଟା, ଆଣ୍ଠୁ, ଗଣ୍ଠି ସବୁଆଡ଼େ ବହୁତ ଜୋରରେ ବିନ୍ଧା ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଶରୀରରେ ଯଦି କ୍ୟାଲସିୟମର ଅଭାବ ହେବ, ଆପଣଙ୍କ ବୟସ କେତେ ବି କମ୍ ହଉ, ସେଇଟା ଆପଣଙ୍କର ଆଣ୍ଠୁ ଗଣ୍ଠି ବ୍ୟଥା ହେବାର ଗୋଟେ କାରଣ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କର ହାଡ଼ ବହୁତ ନରମ ଥିବ। ବହୁତ ଲୋକ ଅଛନ୍ତି ଯାହାଙ୍କର ହାଡ଼ ନରମ ଥାଏ। ସାଧାରଣ ଭାବରେ ଆମ ହାଡ଼ ବହୁତ ଟାଣ, କିନ୍ତୁ ଗୋଟେ ଗୋଟେ ରୋଗ ଅଛି ଯାହା ନାଁ ହେଉଛି ଅଷ୍ଟିଓପୋରୋସିସ୍। ସେହି ସମୟରେ ଆପଣଙ୍କ ହାଡ଼ ବହୁତ ନରମ ହେଇଯିବ, ଆପଣଙ୍କ ହାଡ଼ରେ ଛୋଟ ଛୋଟ କଣା ହୋଇଯାଇଥାଏ, ଯେଉଁ ପାଇଁକି ଆପଣଙ୍କର ଗୋଡ଼ ହାତ ବହୁତ ଜୋରେ ବିନ୍ଧେ ଏବଂ ହାଡ଼ ଦରଜ ମଧ୍ୟ ହୋଇଥାଏ। ନେକ୍ସଟ ଜିନିଷ ହେଉଛି କି ଯଦି ଆପଣ ଏକ୍ସେସିଭ୍ ଏକ୍ସରସାଇଜ କରୁଛନ୍ତି, ଦରକାରଠୁ ଅଧିକା ଏକ୍ସରସାଇଜ କରିବା ଦ୍ୱାରା ମଧ୍ୟ ଆପଣଙ୍କ ଗଇଁଠିରେ ସବୁଆଡ଼େ ପ୍ରେସର ପଡ଼ିଥାଏ। ଅଧିକା ପ୍ରେସର ପଡ଼ିବା ଯୋଗୁଁ ମଧ୍ୟ ଆପଣଙ୍କ ଆଣ୍ଠୁ ଗଣ୍ଠି ବ୍ୟଥା ହୋଇଥାଏ। ଏହା ସହିତ ଯେଉଁମାନଙ୍କର ଓଜନ ଦରକାରଠୁ ଅଧିକା, ତାଙ୍କର ଶରୀରର ଭାର ଅଧିକା ହେବାରୁ ଆପଣଙ୍କର ଆଣ୍ଠୁ ଗଣ୍ଠି ଉପରେ କଷ୍ଟ ଅନୁଭବ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି କେଉଁ ସବୁ କାରଣରୁ ଆପଣଙ୍କର ଆଣ୍ଠୁ ଗଣ୍ଠି ବ୍ୟଥା ହେଉଛି। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଆଣ୍ଠୁଗଣ୍ଠି ବ୍ୟଥା ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ନେକ୍ସଟ।